ଆନ୍ଦୋଳନକାରୀ ଚାଷୀ ଓ ସରକାରଙ୍କ ମଧ୍ୟରେ ଆଲୋଚନା ବନ୍ଦ, ବାହାରି ପାରୁନି ସମାଧାନ ବାଟ। ଏପରି ସମୟରେ ସମାଧାନ ବାଟ ବାହାର କରିବାକୁ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏହା ଆଗକୁ ବଡ଼ ରାଷ୍ଟ୍ରୀୟ ପ୍ରସଙ୍ଗ ହେବ, ତେଣୁ ତୁରନ୍ତ ଏହାର ସମାଧାନ ହେବା ଦରକାର। ଏଥିପାଇଁ କୃଷକ ସଂଗଠନ, ସରକାର ଓ ଅନ୍ୟ ଅଂଶୀଦାରଙ୍କ ମଧ୍ୟରୁ ପ୍ରତିନିଧି ଚୟନ କରି କମିଟି ଗଠନ କରାଯିବ। ଆଜି ସୁପ୍ରିମକୋର୍ଟ ଏନେଇ ଶୁଣାଣି କରିବା ସହ କମିଟିକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ସମସ୍ତ ପକ୍ଷର ପ୍ରତିନିଧି ତଥା କୃଷକ ସଂଗଠନ ଏବଂ ସରକାରଙ୍କ ପ୍ରତିନିଧି ଏବଂ ଅନ୍ୟ ସମସ୍ତ ପକ୍ଷକୁ ନେଇ ଏହି କମିଟି ଗଠନ ହେବ। ସମସ୍ତଙ୍କ ମତକୁ ଏଥିରେ ଗୁରୁତ୍ୱ ଦେଇ ସମାଧାନର ବାଟ ବାହାର କରାଯିବ। କୋର୍ଟ ଏହି ମାମଲାରେ କେନ୍ଦ୍ର ସରକାର, ଦିଲ୍ଲୀ, ହରିୟାଣା, ପଞ୍ଜାବ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ଆଜି ସୁଦ୍ଧା ଏହି ମାମଲାରେ ଜବାବ ରଖିବାକୁ କୁହାଯାଇଛି। ସେପଟେ ଆଜି 22 ଦିନରେ ପହଞ୍ଚିଛି ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଚାଷୀମାନେ ଦିଲ୍ଲୀ ସୀମାରେ ଶୀତ କାକରରେ ଡେରା ପକାଇ ପଡ଼ି ରହିଛନ୍ତି। କେନ୍ଦ୍ର ସରକାର ନୂଆ କୃଷି ଆଇନ ରଦ୍ଦ ନ କଲେ ଆଗକୁ ଏହି ଆନ୍ଦୋଳନ ଲମ୍ବା ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ଚାଷୀ ସିଧାସଳଖ କହିଛନ୍ତି, ଯେଉଁଦିନ କେନ୍ଦ୍ର ସରକାର ତିନୋଟି ଯାକ କୃଷି ଆଇନ ରଦ୍ଦ କରିଦେବେ, ସେହିଦିନ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରିନେବେ। କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ 5 ରାଉଣ୍ଡ କଥାବାର୍ତ୍ତା ବିଫଳ ହୋଇସାରିଛି। ଶାହାଙ୍କ ସହ କୃଷକ ସଂଗଠନର ଆଲୋଚନା ମଧ୍ୟ ବାଟ ବାହାର କରିପାରିନାହିଁ। ତେଣୁ ଆଜି ସମସ୍ତଙ୍କ ନଜର ରହିଛି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଉପରେ।
सुप्रीम कोर्ट को हम नहीं मानते। उसका कारण है कि ये सब जज, सुप्रीम कोर्ट ये मोदी के बनाए हुए हैं। ये वो सिर्फ हमें टालना चाहते हैं। हम टलना नहीं है। हम इन खाली हाथों से लड़ेंगे। जितने मर्जी किसान मार लें, हम किसी को नहीं मान। जब इतने गलत फैसले देती है ये गवर्नमेंट, ये मंदिर बना दो, ये कर दो, धारा 6 हटा दो, ये किसानी आंदोलन है, खाली हाथों से लड़ा जाएगा। हम नहीं मानते, ना हम कमेटी में आएंगे ना जाएंगे।
केंद्र सरकार ने आप पाई है, आप पाई है। वही मैं पहला बोला भी कंधे से रख के सुप्रीम कोर्ट के चलाना चाहती है। सुप्रीम कोर्ट का फैसला भी आ जाता है, इसको हटवाना चाहिए। तो जो फैसला तो मोदी सरकार को लागू करना पड़ेगा। सुप्रीम कोर्ट को तो आड़ बना रहे हैं, ਅਸੀਂ ਤੇ उसका भी सामना करने को तैयार हैं, अपने मन बना के बैठे हुए हैं। दूसरी यही है कि जो ये सुप्रीम कोर्ट को जो कोई सहमति बनती, कुछ जो एजेंडा आएगा ਸਾਡੇ ਪਾਸ, तो ਅਸੀਂ ਫਿਰ ਉਸ ਤੇ ਵਿਚਾਰ।